ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେଦିନ ଅକ୍ଟୋବର 2ରୁ ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ଯାଏଁ ଏ ପଦଯାତ୍ରାଟା ହେବ, ପ୍ରତୀକାତ୍ମକ ହେବ। ତାପରେ ଏକୁ ଏକ୍ସଟେଣ୍ଡେଡ଼ ଯିଏ ଯେଉଁଠି କଲେ ଚାହିଁଲେ କରୁଛନ୍ତି କରିବେ, କାହିଁକିନା ପାର୍ଟିର ପ୍ରତିଷ୍ଠା ଦିବସ ହେଉଛି ଡିସେମ୍ବର 26 ତାରିଖ। ସେଇ ଯାଏଁ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଉଛି। ସେଠି କୁହାଯାଇଛି ପରିବାରକୁ ଭେଟିବା ପାଇଁ ମଝିରେ ସାଙ୍ଗଠନିକ କାର୍ଯ୍ୟକ୍ରମ, ତେଣୁ ତା ଭିତରେ କିଏ କେଉଁ ମୋଡ଼ରେ ନେଉଛନ୍ତି, କିନ୍ତୁ ପଦଯାତ୍ରା ପାଇଁ ଏଇ ସମୟ ନିର୍ଦ୍ଧାରିତ କରାଯାଇଛି। ତା ଭିତରେ ଆମର ଯେଉଁ ସେନ୍ସିଟାଇଜ୍ କରିବା ପାଇଁ ଲୋକଙ୍କୁ ବି ଶଙ୍ଖ ଭବନରେ ଯେଉଁ ଦିଆଯାଉଥିଲା, ଆମର ଡେଭଲପମେଣ୍ଟ ଉପରେ ହେଉ, ବିଭିନ୍ନ ଇସ୍ୟୁଜ୍ ଉପରେ ହେଉ, ତା ବି କାଲି ସମାପ୍ତ ହେଇଛି। କାଲି 20 ତାରିଖ 19 ତାରିଖ ଥିଲା, କିନ୍ତୁ ଆଉ କେତେଟା କନଷ୍ଟିଚୁଏନ୍ସିର ରିପିଟ୍ ହେଲା। ଏମିତି ହେଇକରି 147 ନିର୍ବାଚନ ମଣ୍ଡଳୀର କାଲି ସମାପ୍ତ ହେଇଛି। ଏବଂ ତାପରେ ଆମର ସବୁ ଜୋନାଲ ଯେଉଁଟା ଦଳର ସଭାପତିଙ୍କ ନିର୍ଦ୍ଦେଶରେ ଯେଉଁ ଜୋନାଲ ମିଟିଂ ଗୁଡ଼ିକ ମଧ୍ୟ ବୈଠକ ଗୁଡ଼ିକ ସେଗୁଡ଼ିକ ଆରମ୍ଭ ହେଇଗଲାଣି 12 ତାରିଖରୁ, ଏବଂ ପୂଜା ଛୁଟି ଏସବୁ ରହିବ 5-7 ଦିନ। ତାପରେ ତାକୁ ନଭେମ୍ବର 30 ଭିତରେ ସମ୍ପୂର୍ଣ୍ଣ କରିବାକୁ କୁହାହେଇଛି। ତେଣୁ ତା ମଝିରେ ଯେଉଁମାନେ ଗ୍ୟାପ୍ ଦେଖିଲେ, ଯେଉଁଠି ତାପରେ ନଭେମ୍ବରରୁ ଡିସେମ୍ବର ତାଙ୍କୁ ପରିବାର ସମ୍ପର୍କ କିମ୍ବା ଏବେ ଯେଉଁମାନଙ୍କର କାମ ସରିଲା ସେମାନେ ରଖିବେ, ତଳ ସ୍ତରରେ ଅନ୍ୟମାନଙ୍କୁ ସଂଯୁକ୍ତି କରିବେ, ସାଙ୍ଗଠନିକ ଯେଉଁ ବେଷ୍ଟନୀ ଇଏ ଷ୍ଟ୍ରକ୍ଚର ଅଛି, ତେଣୁ ସେଥିରେ କିଏ ତାକୁ ପଦଯାତ୍ରା ମୋଡ଼ରେ କରୁଛନ୍ତି, କିଏ ଯେଉଁ ମୋଡ଼ରେ ବି କରିପାରନ୍ତି, ସେଥିରେ କ'ଣ ଅଛି। କିନ୍ତୁ ଆନୁଷ୍ଠାନିକ ବିଧିବଦ୍ଧ ଭାବରେ ପଦଯାତ୍ରା କରିବାକୁ ଅକ୍ଟୋବର 2ରୁ ନଭେମ୍ବର 11 ଯାଏଁ ଦିଆଯାଉଛି। କାହିଁକିନା ତା ଭିତରେ ଲମ୍ବା କରାଯିବାକୁ ଆଗ ଚିନ୍ତା କରାଯାଉଥିଲା, କିନ୍ତୁ ବିଭିନ୍ନ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା ଅନ୍ୟ ସବୁ ବିଭିନ୍ନ କାର୍ଯ୍ୟକ୍ରମ ମଝିରେ ରହିଛି।
ଯୋଉ ପରିବାର ସମ୍ପର୍କଟା ଯୋଉ କହିଲେ, କେମିତି କ'ଣ ସେ ସମ୍ପର୍କଟା?
ହଁ, କେମିତି କ'ଣ ସେଟା ଯୋଡ଼ିବ ଲୋକଙ୍କ?
ଶୁଣନ୍ତୁ, ଆମର ପ୍ରତି ୱାର୍ଡ଼ରେ କମିଟି ଅଛି। ସେମାନେ ଯେଉଁମାନେ ପରିବାର ସବୁ ଅଛନ୍ତି ତାଙ୍କ ସାଙ୍ଗେ ସମ୍ପର୍କ ନିରନ୍ତର ସମ୍ପର୍କରେ ଅଛନ୍ତି, ସେଇଟାକୁ ଟିକେ ଫୋକସ୍ କରିବେ।
ଘରୁ ଘର ସାର୍ ବୁଲିବେ, ମାନେ ପୁରା କ୍ୟାମ୍ପେନ୍।
ହଁ, ତାଙ୍କର ଡେଭଲପମେଣ୍ଟ ଉପରେ ଅନ୍ୟମାନଙ୍କ ଯେଉଁମାନଙ୍କ ଅନୁସନ୍ଧିତ୍ସା ରହିଛି କିମ୍ବା ଯେଉଁମାନେ ଅଛନ୍ତି ତାଙ୍କୁ ଷ୍ଟାବିଲାଇଜ୍ କରିବେ, ଅନ୍ୟମାନେ ଯେଉଁମାନେ ବୁଝିପାରୁନାହାନ୍ତି ତାଙ୍କୁ ବୁଝେଇବେ। ଯଦି କେଉଁ କ୍ୱେରିଜ୍ ଅଛି ଏବଂ ଯେଉଁଟା ନବୀନ ପଟ୍ଟନାୟକ ସରକାରର ସଫଳତା ସେ ବାର୍ତ୍ତାକୁ ନେଇ ପହଞ୍ଚିବେ।
ଏଇଟା ଡିସେମ୍ବର 26 ପର୍ଯ୍ୟନ୍ତ ଚାଲିବ ନା କଣ?
ଡିସେମ୍ବର 26 ଡିସେମ୍ବର 26ରେ ପାର୍ଟିର ପ୍ରତିଷ୍ଠା ଦିବସ, ସେଇଟାକୁ ଗୋଟେ ପୁନଃ ସଂକଳ୍ପ କରି ପୁନରୁତ୍ସର୍ଗ ଓଡ଼ିଶାର ବାସୀଙ୍କ ସେବାରେ, ଗ୍ରାମୀଣ ହଉ ସହର ହଉ ବସ୍ତି ହଉ ଲୋକଙ୍କ ସେବାରେ ତାଙ୍କୁ କରାଯିବ।
ଯୋଉ ଘରେ ଘରେ ଶଙ୍ଖ ସାର୍ ଯୋଉ କୁହାଯାଉଥିଲା, ଶଙ୍ଖ ଷ୍ଟିକର ମାରିବେ, ଲୋକଙ୍କ କଥା ମଧ୍ୟ ବୁଝେଇବେ, ଏଇଟା।
ହଁ, ସେଇ ତ ଏଇଟା ଘରେ ଘରେ ପହଞ୍ଚିବ ମାନେ ଗୋଟେ ନ୍ୟାଚୁରାଲି ଆଉ କ'ଣ ଗୋଟେ ଷ୍ଟିକର ମାରିବେ, ପ୍ରତି ପରିବାରରେ ପହଞ୍ଚିବେ, ତାଙ୍କ ସାଙ୍ଗେ ସୁଖ ଦୁଃଖରେ ଭାଗିଦାର ଅଛନ୍ତି। ଅନେକ ସମୟରେ କ'ଣ ହୁଏ, ଲୋକ ବ୍ୟସ୍ତତା ଭିତରେ ପ୍ରତି ସେଇ ନିଜର ଲୋକ ଥିଲେ ବି ପହଞ୍ଚି ହୁଅନ୍ତି। ଧରନ୍ତୁ ମ୍ୟୁନିସିପାଲିଟି ଇଲେକ୍ସନ୍ ସରିଛି, ପଞ୍ଚାୟତ ଇଲେକ୍ସନ୍ ସରିଛି, ସେମାନେ ଯେଉଁ ସମ୍ପର୍କଟା ସେଇଟା ପଦଯାତ୍ରା ଗୋଟେ ଦିଗ, ପଦଯାତ୍ରା ପରେ ପୁଣି ଏଇଟା ପ୍ରତି ୱାର୍ଡ଼ରେ ତାକୁ ବୈଠକ କରିବା କି ତାଙ୍କ ପାଖକୁ ଯିବା, କଥାବାର୍ତ୍ତା ହେବା, ତାଙ୍କୁ ସରକାରର ନବୀନ ସରକାରଙ୍କ ଜନହିତକର ଅବଧାରଣା କରାଇବା, ଏଇଟା ନିଶ୍ଚୟ ଆମର ଯେଉଁ ଦଳର ଯେଉଁ ସାଙ୍ଗଠନିକ ପ୍ରକ୍ରିୟା ସାଙ୍ଗରେ ଆମର ସ୍ଥିତିକୁ ଆହୁରି ସୁଦୃଢ଼ କରିବ।